ଜେଲରୁ ମୁକୁଳିବା ଅଭିଯୁକ୍ତମାନେ ପୀଡ଼ିତ ପରିବାରଙ୍କ ଉପରକୁ ଘରକୁ ପଥର ମାଡ଼। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହର ତଳସାହି ବାସିନ୍ଦା ସଞ୍ଜୁ ସାହୁଙ୍କ ପରିବାରକୁ ହତ୍ୟା ଧମକ। ଗତ ଏପ୍ରିଲ 21 ତାରିଖରେ ଗୁଣିଆ ସନ୍ଦେହରେ ତାଙ୍କ ସ୍ୱାମୀ ଭୈରବ ସାହୁଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଏ ମାମଲାରେ ସମ୍ପୃକ୍ତ ଅଞ୍ଚଳର ଅଭିଯୁକ୍ତମାନେ ଗିରଫ ପରେ ଜେଲ୍ ଯାଇଥିଲେ। ଜାମିନରେ ଫେରିବା ପରେ ବର୍ତ୍ତମାନ ସମ୍ପୃକ୍ତ ଅଭିଯୁକ୍ତମାନେ ପୀଡ଼ିତ ପରିବାରକୁ ହତ୍ୟା ପାଇଁ ଧମକ ଦେଉଛନ୍ତି। ଏନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭୈରବ ସାହୁଙ୍କ ପତ୍ନୀ ସଞ୍ଜୁ ସାହୁ, ପୁଅ ଜିତୁ ସାହୁ, ଝିଅ ରଶ୍ମି ସାହୁ ଓ ଜ୍ୱାଇଁ ଗୌରାଙ୍ଗ ସାହୁ। ଏ ସମ୍ପର୍କରେ ସେମାନେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି, ଭୈରବ ଗୁଣି କରୁଥିବା ଅଭିଯୋଗ ଆଣି ତାଙ୍କୁ ଘରୁ ଟାଣି ନେଇଥିଲେ, ଉଲଗ୍ନ କରି ସାହି ସାହିରେ ବୁଲାଇଥିଲେ, ପରେ ପରେ ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରିଥିଲେ। ଏ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତମାନେ ପ୍ରାୟ 4 ମାସ ପରେ ଜାମିନରେ ଫେରିଛନ୍ତି। ଜେଲରୁ ମୁକୁଳିବା ପରେ ତାଙ୍କ ଭୈରବଙ୍କ ଘରକୁ ପଥରମାଡ଼ କରିଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କୁ ଜୀବନରୁ ମାରି ଦିଆଯିବ ବୋଲି ଧମକ ଦେଉଛନ୍ତି। ମାମଲା ଉଠାଇବାକୁ ବାଧ୍ୟ କରାଯାଉଛି। ଏଭଳିକି ଅଭିଯୁକ୍ତମାନେ ଜିଅନ୍ତା ଜାଳି ଦେବାକୁ ଧମକ ଦେଉଥିବା କହିଛନ୍ତି ସଞ୍ଜୁ ସାହୁ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ସ୍ୱାତୀ ଏସ୍ କୁମାର ପରିବାର ଲୋକଙ୍କୁ ସୁରକ୍ଷା ଦେବା ସହିତ ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ରଶ୍ମି ସାହୁ। ମୁଁ ପଦମପୁରରୁ ଆସିଛି କଲେକ୍ଟର ଅଫିସକୁ। କିଛି ଦିନ ତଳେ ମୋ ବାପାଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଘରୁ ଝିକିକି ସାହି ସାହି ବୁଲିକି ମାରିଥିଲେ। ଆମେ ଯାଇକି ଆମ ପଦମପୁର ଥାନାରେ କମ୍ପ୍ଲେନ୍ ଦେଇଥିଲୁ, ତାଙ୍କେ ଆସିକି ତାଙ୍କୁ ଗିରଫ କରି ନେଇଥିଲେ। ଏବେ କିଛି ଦିନ ତଳେ ତାଙ୍କୁ ବେଲ୍ ହେଇଥିଲା। ବେଲ୍ରେ ଆସିକି ଧମକ ଦଉଛନ୍ତି, ମାରି ପିଟି ବୋଲି କହୁଛନ୍ତି। ସତକୁ ସତ କାଲି ରାତି 2ଟା ଅଧେ 3ଟା ପରେ ଟେକା ଫେକା ସବୁ କ'ଣ କ'ଣ କାଚ କାଦ ଯାହା ସବୁ ସେ ଡ୍ରେନ୍ର ସବୁ ଆବର୍ଜନା ଯାକ ସବୁ ଘରୁ ଫିଙ୍ଗାଡ଼ିଲେ। ମୋ ମା ମୋତେ ଫୋନ୍ କଲା, ଏମିତି ସେମିତି କରୁଛନ୍ତି, ଜଲ୍ଦି ଆସ ବୋଲି କହିଲାକୁ ମୁଁ ଆସିଲି। ଆସିଲା ବେଳକୁ ବାହାରେ ସବୁ ହୋ ହାଲ୍ଲା ହେଇକି ନିଆଁ ଲଗଉଥିଲେ। ମୁଁ ଯାଇକି ତାଙ୍କୁ ବିରୋଧ କରିବା ଯୋଗୁରୁ ସେ ନିଆଁ ମୋ ଉପରୁ ଫୋପାଡ଼ିକି ଯେ ଯା ବାଟେ ପଳେଇଲେ।
ସେମାନେ ବୋଲି କିଏ ତାଙ୍କ ନାଁ କଣ?
ସେମାନେ ମାନେ ଯେଉଁମାନେ ମୋ ବାପାଙ୍କୁ ମାରିଥିଲେ, ସେମାନେ ଯୋଉ ଜେଲ୍ ଯାଇଥିଲେ, ଜେଲରୁ ବେଲରେ ଆସିଛନ୍ତି। ହତ୍ୟାକାରୀ ମାନେ ନା ମାନେ ସମସ୍ତର ନାଁ ତ ମତେ ମନେ ନାହିଁ ସାର୍। ଏବେ ଆସିଛନ୍ତି 18 ଜଣ ଆସିଛନ୍ତି। ସେ 18 ଜଣଙ୍କ ଧମକ ଦେଇକି ଏମିତି ସବୁ କାଣ୍ଡ କରିଛନ୍ତି। ତାଙ୍କୁ ଏତିକି ଏତେ ନିର୍ଯାତନା ଭାବରେ ଯୋଉ ହତ୍ୟା କରିଥିଲେ, ସେମାନଙ୍କୁ କେମିତି କୋଉ ଭଳି ଭାବରେ ବେଲ୍ ମିଳିଲା? ଯଦି ବା ବେଲ୍ ମିଳିଲା, ତାଙ୍କେ କୋଉ ବଳରେ, କୋଉ ଆଇନ ବଳରେ, କୋଉ ଆଇନ କାନୁନ ବଳରେ ଏତିକି ଆମକୁ ହଇରାଣ କରୁଛନ୍ତି, ଏତେ ଧମକ ଦଉଛନ୍ତି? ତାଙ୍କୁ ଯୋଉ 18 ଜଣ ଏବେ ଆସିଛନ୍ତି, ସେ 18 ଜଣଙ୍କୁ ଯଦି ଗିରଫ ନ କରାଯାଉଛି, ମାନେ ଆମକୁ ଉଚିତ ନ୍ୟାୟ ଯଦି ନ ମିଳୁଛି, ମାନେ ଆମେ କଲେକ୍ଟର SP office ଯୋଉ ଆସିଛୁ, ଆମେ ପଦମପୁର ଆଉ ଯିବା ଦରକାର ନାହିଁ। ପଦମପୁରରେ କାହିଁକି ଆମେ ଯାଇକି ମରିବୁ? ଆମେ ଏଇଠି ଏକା ମରିବୁ। ଆମକୁ ଯଦି ଉଚିତ ନ୍ୟାୟ ନ ମିଳୁଛି, ମାନେ ଆମେ ଏଇଠି ଏକା ମରିବୁ।
କୋଉ ଗାଁରେ ହେଇଥିଲା? ଗାଁର ନାଁ?
ସେ ଗାଁ ପଦମପୁର, ପଦମପୁର ଥାନା ପାଖରେ।
ସାହିର ନାଁଟା କଣ?
ସାହିର ନାଁ ଥାତାନପୁର।
ତାଙ୍କର କାହାର ବି ନାଁ ଜାଣିନାହାନ୍ତି? ଲୋକର ନାଁ ଜାଣି
କିଛି ନା ସମସ୍ତ ନାଁ ତ କହିପାରିବିନି।
ଜେଲ୍ ଯାଇ ଫେରିବା ଲୋକର କେତେ ଜଣ
ସନ୍ତୋଷ, କୁରା, ସଞ୍ଜୁ ଆଉ ଇଏ ସେ ସମସ୍ତ ନାଁ ତ ଜାଣିପାରିବିନି। 18 ଜଣ ଆସିଛନ୍ତି, ତାଙ୍କର ନାଁ ମୁଁ ଜାଣିନି।
ପୋଲିସକୁ ଏ ବିଷୟ ଜଣେଇଲ, କଣ?
ଆଇସି ସାର୍ଙ୍କୁ ଆମେ କାଲି ଭେଟିଥିଲୁ, ତାଙ୍କୁ ମଧ୍ୟ କହିଥିଲୁ। ମାନେ କାଲି ରାତିର ଘଟଣା ତ ଜଣେଇନୁ, ଆଗରୁ କହିଥିଲୁ। ଆଉ ଏମିତି ଏମିତି ଆଗରୁ ମଧ୍ୟ ତାଙ୍କେ ଧମକ ଦଉଥିଲେ, ମାରି ପିଟି ବୋଲିକି କହୁଥିଲେ ବୋଲିକି ଆମେ ଯାଇକି କମ୍ପ୍ଲେନ କଲୁ। ସାର୍ ଏମିତି ଆମକୁ ମାରିବି କରିବି ବୋଲି କହୁଛନ୍ତି, କ'ଣ କରିବୁ ଆମେ ବୋଲି କହିଲାକୁ ଆଇସି ସାର୍ କହିଥିଲେ ଆମ ହାତରେ କିଛି ନାହିଁ, ଆମେ ସବୁ କୋର୍ଟ ନେଇଛନ୍ତି, କୋର୍ଟକୁ ଯାଅ, ଗୁଣପୁର ଯାଅ, ବର ଆଉ ରାୟଗଡ଼ା ଯାଅ ବୋଲି ତାଙ୍କେ କହିଲେ। ତାଙ୍କ ହାତରେ କିଛି ନାହିଁ ବୋଲି କହିଲେ। ସେଥିପାଇଁ ଆମେ ରାୟଗଡ଼ା ଆସିବାକୁ ବାଧ୍ୟ ହେଲୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।